ଜୟ ଜଗନ୍ନାଥ। ମୋ ନାଁ ବିଜୟ ମହାରଥୀ। ମୁଁ ଆଜିକୁ ଏ 25 ବର୍ଷ ହେଲା ଏଇସବୁ ୟୁଜ୍ଡ କାର୍ରେ ଅଛି। ଏଇ ଯେଉଁ ବ୍ରାଞ୍ଚଟା କରାହେଇଛି କ୍ୟାନ୍ସ ମୋଟର, ଏଇଟା ନୂଆ ଗୋଟେ କନସେପ୍ଟ ନେଇକି ମୁଁ କରିଛି, ଯେଉଁଟାକି ହଇରାଣ ହେଉଛନ୍ତି, ଠକୁଛନ୍ତି। କିନ୍ତୁ ଏଠୁ ଯେଉଁ ଜିନିଷ ମୁଁ ରଖିଛି, ଓନରସିପ୍ ମୁଁ ସେମ୍ ଡେ ଦେବି। ସେମ୍ ଡେ ଓନରସିପ୍ ଲୋକଙ୍କୁ ବସେଇକି, ଅନ୍ the table ବସେଇକି ଓନରସିପ୍ କରେଇକି ସେମ୍ ଡେ ଦେବି, ଯେଉଁଟାକି ଲୋକଙ୍କୁ ଗାଡ଼ି ଦେବି, ଏକଦମ କ୍ଲାରିଟିରେ ଦେବି। କୌଣସି ଯେମିତି ରାସ୍ତାରେ ଯାଇକି ହଇରାଣ ହେବେନି। ପ୍ରତି ଜିନିଷ ଉପରେ ଧ୍ୟାନ ରଖିକି ଏ ସଂସ୍ଥା ମୁଁ ଏଇ କ୍ୟାନ୍ସ ମୋଟର ଗୋଟେ ନୂଆ ବ୍ରାଞ୍ଚ ଏଇଟା ଆରମ୍ଭ କଲି। କାହିଁକିନା ମୋର ତ ଅଛି ଆଦର୍ଶ ମୋଟର, ମୋର ଅଛି, ସବୁ ଅଛି। ମୋର ଆଦର୍ଶ ମୋଟର ଦୁଇଟା ଅଛି। ଆଉ ଗୋଟେ ନୂଆ ବି ବ୍ରାଞ୍ଚ କରାଉଛି, କେଶୁରା ଛକ ପାଖରେ ନୂଆ ବି ବ୍ରାଞ୍ଚ କରାଉଛି। ଏଇ ଜିନିଷ ଉଦ୍ଦେଶ୍ୟ ରଖିକି ମୁଁ କରିଛି, ଯେମିତି ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ଗୋଟେ ଗରିବ ଲୋକ ଆସିଲେ ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ନୂଆ ଯିଏ କିଣି ପାରୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିକି।
ଗ୍ରାହକମାନେ ବହୁତ ଅସୁବିଧା ହୁଅନ୍ତି, ଯେଉଁଟାକି ଆପଣଙ୍କର ରି ରେଜିଷ୍ଟ୍ରେସନ RRR ତାଙ୍କ ନାଁରେ ଯଦି ରେଜିଷ୍ଟ୍ରେସନ ନହେଲେ ସେ ଆପଣଙ୍କଠୁ ଗାଡ଼ିଟି କିଣିଲେ ରି ରେଜିଷ୍ଟ୍ରେସନ ପାଇଁ।
ମୁଁ ଆଜ୍ଞା ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଆପଣଙ୍କୁ କହୁଛି। ଗୋଟେ ଜିନିଷ ହେଉଛି, ଯେଉଁମାନେ ଆସିଲେ ସେମାନେ ବାହାରୁ ଆସୁଛନ୍ତି, ଗାଡ଼ି କିଣିବା ପାଇଁ ଆସୁଛନ୍ତି। ଗାଡ଼ି ନେଇଗଲେ ସେ ବୁଝିପାରୁନାହାନ୍ତି। ଅଲଗା ଅଲଗା ଆମରି ଭାଇ ମାନେ ଆମରି ୟୁଜ୍ଡ କାର୍ର ସଂସ୍ଥାମାନେ ଅଛନ୍ତି, ତାଙ୍କୁ ଠକି ଦେଉଛନ୍ତି। କେଉଁମାନେ 3 ବର୍ଷ ହେଲା, କେଉଁମାନେ 4 ବର୍ଷ ହେଲା, କେଉଁମାନେ 5 ବର୍ଷ ହେଲା, ଯେଉଁଟାକି ତାଙ୍କର ଓନରସିପ୍ ହେଇପାରୁନି। କିନ୍ତୁ ଆମର ଏଠି ଯେଉଁ ମୁଁ ଯେଉଁ କରିଛି, ଏଇଟା ସବୁ ଜିନିଷ ଦେଖିଲା ପରେ ଯେଉଁ କରିଛି, ଏଠି ଯିଏ ବି ଗାଡ଼ି କିଣିବ କୌଣସି ପ୍ରକାର ଅସୁବିଧା ହେବନି। ଯେଉଁ ଟାଇମ୍ ପିରିୟଡ଼ ଦିଆହେଇଥିବ, ବିଫୋର୍ ତାକୁ ଓନରସିପ୍ ଚେଞ୍ଜ କରିକି ଦେବେ। କୌଣସି ଯେମିତି ଗୋଟେ ଲୋକ ପ୍ରାଇସ୍ ଏକଦମ, ଆପଣ ତ ଗାଡ଼ିର କଣ୍ଡିସନ୍ ସବୁ ଦେଖିଲେ, ପୁରା A1 condition ଗାଡ଼ି ଦେବି।
ପ୍ରାଇସ୍ କେମିତି କ'ଣ ଅଛି?
ଆଉ ପ୍ରାଇସ୍ ପୁରା ଯେମିତି ଜେନୁଇନ୍ ପ୍ରାଇସ୍ରେ ଦେବି ଗୋଟେ ଲୋକ।
ଇୟରର ଗାଡ଼ି ବେଶୀ ଅଛି?
ମୋ ପାଖେ 25ର ବି ଅଛି, 24ର ଅଛି, ବାଇ ସବୁ 20 ଉପରରୁ ଗାଡ଼ି ରଖିଛି। 17, 18, 19, 20 ମୁଁ ସବୁ। ବାକି ବେଶୀ ପୁରୁଣା ଗାଡ଼ି ମୁଁ ରଖେନି। ପ୍ରଥମରୁ ତ ମୁଁ ବେଶୀ ପୁରୁଣା ଗାଡ଼ି ରଖେନି।
5 ଲକ୍ଷ ଟଙ୍କା ଗାଡ଼ି ଡାଉନ୍ ପେମେଣ୍ଟ ମିନିମମ୍ କେତେ ଦେବା ପାଇଁ ପଡ଼ିବ?
ମିନିମମ୍ ଶୁଣନ୍ତୁ, ସେଇଟା ତ ପ୍ରୋଫାଇଲ୍ ଉପରେ। କାହିଁକିନା ଏଠି ଲୋକ ଅଛନ୍ତି, ମିଛ କହିଦେଉଛନ୍ତି, ଆମେ ଆପଣ 50,000 ଦିଅନ୍ତୁ କରିଦେବି, 10,000 ଦିଅନ୍ତୁ କରିଦେବି। ତା ନୁହଁ, ଆକ୍ଚୁଆଲି ପ୍ରୋଫାଇଲ୍ ଉପରେ ମ୍ୟାଚ୍ କରେ। ଯଦି ଗୋଟେ ଲୋକର ପ୍ରୋଫାଇଲ୍ ଭଲ ଅଛି, ତାର 50,000 ୱିଦାଉଟ୍ ବି ଡାଉନ୍ ପେମେଣ୍ଟରେ ବି ହେଇଯିବ। କିନ୍ତୁ ପ୍ରୋଫାଇଲ୍ ମ୍ୟାଚ୍ କରିବାର ଅଛି। ମିଛ କହିକି ଗ୍ରାହକକୁ କହିବା।
ବ୍ୟାଙ୍କର ସିବିଲ୍ ସ୍କୋର କଥା ଆପଣ କହୁଛନ୍ତି।
ସେଇଟା ସିବିଲ୍ ସ୍କୋର ସାଙ୍ଗେ ସାଙ୍ଗେ ପ୍ରୋଫାଇଲ୍, ଆକ୍ଚୁଆଲି ବିଜନେସମ୍ୟାନ୍ କେଉଁ କ୍ୟାଟେଗୋରୀର ବିଜନେସମ୍ୟାନ୍, ତାର ଇଏ IT return ଅଛି ନା ନାହିଁ, ଏସବୁ GST, IT return ସବୁ ଦେଖା।
ସୋର୍ସ ଦେଖିକି ଆପଣ ସେଇ ଅନୁଯାୟୀ।
ଇନକମ୍ ସୋର୍ସ ମେନ୍ କଲେ ଦେଖିବାର ଅଛି।
ଗାଡ଼ିଟି ସୁଝିବା ପାଇଁ ଉପଯୋଗ୍ୟ କି ନାହିଁ, ସେଟା ଭେରିଫାଏ କଲା ପରେ ଆପଣ ଫାସିଲିଟି।
ଆଜ୍ଞା।
ସାର୍, ଆଗକୁ କାଳୀ ପୂଜା ଆସୁଛି। କାଳୀ ପୂଜା ପାଇଁ ଆପଣଙ୍କର କିଛି ସେମିତି ଅଫର୍ ଅଛି?
ବହୁତ ପ୍ରକାର ଅଫର୍ ତ ରଖିଛୁ ଆମେ। ଗୋଟେ ଯେମିତି କହନ୍ତିନି, ୱାସିଂ ମେସିନ୍ ରଖିଛୁ, କଲର୍ ଟିଭି ଗୋଟେ ଦେଉଛୁ। ଏଇସବୁ ଜିନିଷ ଯେଉଁ ଫ୍ୟାମିଲିମାନଙ୍କ ପାଇଁ ରଖିଛୁ ସବୁ, ଏଇସବୁ ଜିନିଷ ଆମେ।
ଯଦି ଜଣେ ସାଧାରଣ ଲୋକ ଆସିବା ପାଇଁ ଚାହିଁବ ଏ ଜାଗାକୁ, ଆପଣଙ୍କର ଠିକଣା କ'ଣ ରହିଛି, ଆଡ୍ରେସ୍ କ'ଣ ରହିଛି?
ଏଇଟା ତ ପୁରୀ ବାଇପାସର ପାଣ୍ଡ୍ରା ଛକ, ହାଇଟେକ୍ ଆଉ ପାଣ୍ଡ୍ରା ଛକ ଏଇଟା ମଝିରେ ଅଛି, ପୁରା ମେନ୍ ରୋଡ଼ ଉପରେ ଅଛି। କିଛି ଲୋକେସନ୍ କିଛି ଅସୁବିଧା, ଆଉ ପ୍ରତି ଲୋକଙ୍କୁ ବି ଆମେ ଲୋକେସନ୍ ସେୟାର କରିଦେଉଛୁ।
ଆପଣଙ୍କର ଫେସବୁକ୍ କିମ୍ବା ଇନଷ୍ଟାରେ ସେମିତି କିଛି ଆଇଡି ରହିଛି?
ଆମର ସବୁ ଫେସବୁକ୍, ଇନଷ୍ଟା ସବୁଥିରେ ଆମର ରହିଛି, ଯେଉଁଟାକି କୌଣସି ଲୋକ ଅସୁବିଧା ହେବେନି ଆସିବା ପାଇଁ।
କ'ଣ କେମିତି କ'ଣ ଜାଣିବା ଇନଷ୍ଟା ଆଇଡି କ'ଣ ଏବଂ ଫେସବୁକ୍ ଆଇଡି କ'ଣ ରହିଛି?
କ'ଣ କହିଲେ?
ଫେସବୁକ୍ ଆଇଡି ଏବଂ ଇନଷ୍ଟା ଆଇଡି କ'ଣ ରହିଛି?
ସେସବୁ ଆମର ଯେଉଁ IT ସେକ୍ଟରରେ ଯେଉଁ ପିଲା ଅଛି, ତା ସହିତ ଡିସ୍କସନ୍ ଆପଣ କରିନେବେ, ସେ ସବୁ ଜିନିଷ ବତେଇଦେବ। ଆମର ସବୁ ସେପାରେଟ୍ ସେପାରେଟ୍ ରଖାହେଇଛି। ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ସେମାନେ ଯିଏ IT ବିଷୟରେ ବୁଝୁଛି, ତାକୁ ସେ ପୁରା ସ୍ୱତନ୍ତ୍ର ତାକୁ ସେ ଦିଆଯାଇଛି। ସେ ସବୁ ଜିନିଷ ଆପଣଙ୍କୁ କ୍ଲାରିଫାଏ କରିଦେବ।
ଧନ୍ୟବାଦ।
ଆଜ୍ଞା।